ଜାଣିଲୁ, ତାଙ୍କର ପରିଚୟ ଦେଇକି ତାଙ୍କୁ ଡାକିବ।
ଆଜ୍ଞା।
ନା କଣ କରିବ ସେଟା ତମ ଦାୟିତ୍ୱ।
ଭିକ୍ଷା।
ତମ ଘରେ ତମେ ଜଣେ ଏକଲା ନା ଆଉ କେତେ ଜଣ ଅଛ?
ଆମେ ସାର୍ ତିନି ପ୍ରାଣୀ ଅଛୁ ଆଜ୍ଞା। ଆଜ୍ଞା। ଭିକ୍ଷା।
ମୋ କହିବା ଅର୍ଥ କଣ କି, ତମେ ଯଦି ବିବାହିତ ଯୋଗୀ ନା ଅବିବାହିତ ମୁଁ ଜାଣିନି।
ଆଜ୍ଞା। ଆଜ୍ଞା। ବିବାହିତ ସାର୍।
ଏଁ?
ବିବାହିତ।
ଆଜ୍ଞା ବାହାର ହେଲି ଯୋଗୀ, ଆଉ ଶଙ୍କର ପାଦେ ବାହାର ହେଲି। ସାରେ ଗାମା ପାଦାନିସି, ସାରେ ଗାମା ପାଦାନିସି, ସପତ ସ୍ୱରରେ ଭଙ୍ଗି ବାହାର ହେଲି ଯୋଗୀ। ରାମ ମୁଣ୍ଡରେ ଘର ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ଆଜ୍ଞା ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ନାମ ମୋର ବୈରାଗୀ ବାହାର ହେଲି ଯୋଗୀ। 6 ମାସ ହେଲାନି ଘରୁ ମୁଁ ଅଇଲିଣି, ଘରୁ ମୁଁ ଅଇଲିଣି। ମନ ତୟ ନାହିଁ, ମନ ତୟ ନାହିଁ ଆଜ୍ଞା, ମନ ତୟ ମୋ ଚନ୍ଦ୍ର ବଦନୀ ଲାଗି ବାହାର ହେଲି ଯୋଗୀ। ଆଗୁ ମାତ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। କହଇ ପବିତ୍ରହୀନ, କହଇ ପବିତ୍ରହୀନ, ଗୃହେ ଚଳି ଯିବି ବେଗି ବାହାର ହେଲି ଯୋଗୀ। ସରସ ପତି ସୁଶିଆ, ଆରେ ସରସ ବୟସୀ ଚାରି ଗଣକସି ଶଶି ଜିତ ହାସି, ଆରେ ଶଶି ଜିତ ହାସି ମଗଳା ମାଳା ସରସ ପତି ସୁଶିଆ।
ଯିବା।
ଏ ଦେଖ।
କଣ ଦେଖିବି?
ଯୋଗିଆଣୀ ତମର ଅଛି ରୁହ। ତମର କଥାବାର୍ତ୍ତା ହୁଅ, ଚିହ୍ନା ଜଣା ହୁଅ, ନହେଲେ ବିଦାୟ ନିଅ।
ଯେ ମୁଁ ସାର୍ ଡାକି ସାରିଛି ନା।
ଆରେ ଦେଖ, ମୋ ନାଥକୁ ଖୋଜି ଖୋଜି ସର୍ପା ଗାଁରୁ ଏଇ ସାତ ଗାଁକୁ ବାହାରିଲ। ମୋ ମଉସା କହିଲେ, ଦେଖ ସେପଟେ ଜଣେ କିଏ ଖୋଜି ଖୋଜି ତୋତେ ବାୟା ପାଗଳ ହେଇଗଲାଣି। ଆମେ ଚାଲି ପଚାରିବା, ସେ କିଏ, କାହାକୁ ଖୋଜୁଛି ଆଉ କୋଉଠି ଉଦ୍ଦେଶ୍ୟରେ ଏଠିକି ଆଇଛି। ଯେବେ ତୁମେ ଯୋଗୀବର ଗାଇବ ଉତାର, ଯେବେ ତୁମେ ଯୋଗୀ ଗାଇବ ଉତାର, ଆମ ବିବାହ କଥା କରିବ ପ୍ରଚାର ଯୋଗୀବର, ଆଗା ଯୋଗୀବର। ବସି ଗସିବେ ପାଣି। ତୁମ ଆମ ବିବାହରେ ଏକ ନାରୀ। କଳସ ମୁଣ୍ଡେଇ ରାସ୍ତେ ଚାଲୁଥିଲା ବାରି ଯେ କହିବ ନାମ କହିବ। ନିର୍ମଳ ଗୋଟି ଭାବ। ମୋ ପ୍ରଶ୍ନ ହେଲା, ତାଙ୍କର ଆଉ ମୋର ଯେତେବେଳେ ବିବାହ ହେଲା, ଜଣେ ନାରୀ କଳସ ମୁଣ୍ଡେଇକି ଆଗରେ ରାସ୍ତାରେ ଚାଲୁଥିଲା, ସେ ନାରୀ ନା କହିବେ।
ଶୁଣ ନାଗରୀ, ଯାହା ପୂଜା କରି କରିରେ, ଶୁଣ ନାଗରୀ। ଆମ ବିବାହ ଯେବେ ଏକ ନାରୀ ଚାଲୁଥିଲା।
ନା।
ଆଚ୍ଛା।